ତମ ପାଖରେ ଯଦି ପଇସା ନାହିଁ ବାହା ହୁଅନି, ମନା କରିଦିଅ। କିନ୍ତୁ ଝିଅ ପାଖରୁ ଭିକାରୀ ହେଇକି ଯଦି ପଇସା ମାଗିବାର ଥିଲା, ବାହା ହେଉଛ କ'ଣ ପାଇଁ? ସେ ଶ୍ୱଶୁରର ନୁଙ୍ଗୁଡ଼ା ଦୋଷ ଗୋଟେ ଅଛି। ସେ ଯୌତୁକ ପାଇଁ ଗୋଟେ ଷ୍ଟ୍ରିକ୍ଟ ଲ ହେବା ଦରକାର, ଯେଉଁଥିପାଇଁ ଲୋକମାନେ ଡରିବେ କି ଯୌତୁକ ମାଗିବାଟା। ଯେଉଁଥିରେ କି ଶ୍ୱଶୁରମାନେ ବୟସ ହେଇଗଲା ପରେ ସେମାନେ ତାଙ୍କ ଘରର ବୋହୂମାନଙ୍କ ଉପରେ ଯେଉଁଭଳିଆ ଏଇସବୁ ଲୋଲୁପ ନଜର ଯେଉଁଟା କହନ୍ତି, ମାନେ ଲାଳାୟିତ ହେଇଯାଆନ୍ତି, କୁଦୃଷ୍ଟି ଯେଉଁ ଜିନିଷଟା ଯେଉଁଟା କହୁଛେ, ସେଇମାନେ ବହୁତ ପକାନ୍ତି। ଆଉ ଯାହାର ଶିକାର ଏଇଭଳିଆ ବୋହୂମାନେ ହୁଅନ୍ତି। ଆଉ ସେଇ ବୋହୂମାନେ ବେଳେବେଳେ ଘର କଥା ସେମାନେ ଲାଜ କଥା ଭାବିକି ବେଳେବେଳେ କିଛି କିଛି ଲେଡ଼ିଜ୍ ମାନେ ସହିଯାଆନ୍ତି। ନମସ୍କାର, ଜୟ ଜଗନ୍ନାଥ। ଏଗେନ୍ ଆମେ ଆଜି ଗୋଟେ ଏମିତି ଟପିକ୍ରେ ଡିସ୍କସନ୍ କରୁଛେ, ଯେଉଁଟାକି ଆପଣ ନିଜେ ଭାବନ୍ତୁ, ସବୁବେଳେ ଆମ ସୋସାଇଟିରେ ଗୋଟେ ଝିଅକୁ ନେଇକି ହିଁ ଚର୍ଚ୍ଚା। କ'ଣ ପାଇଁ? ଗୋଟେ ଝିଅ ବିନା ଆପଣ ମାନେ ଗୋଟେ କଦମ ଚାଲିପାରିବେନି, ଝିଅ ବିନା ଆପଣ ମାନେ କିଛି ବି କରିପାରୁନାହାନ୍ତି। ଯେମିତି ଲାଗୁଛି ଝିଅ ହିଁ ଝିଅ, ମାନେ ଯେଉଁଠି ଜାଗାରେ ଦେଖିଲେ ସବୁ ଜାଗାରେ ଗୋଟେ ଝିଅକୁ ନେଇକି ଆପଣ କେସ୍ ଚଲେଇଛନ୍ତି। ଗୋଟେ ଯେଉଁ ଯେତେ ପ୍ରକାର କେସ୍ ଆପଣ ସେଇ ଝିଅକୁ ନେଇକି ଚାଲିଛି। ବର୍ତ୍ତମାନ ଯେଉଁ କେସ୍ଟି ଆସିଛି, ଏଇଟା ଆଜିକା ଘଟଣା ନୁହଁ। ଦେଖନ୍ତୁ, ଏଇ ଯେଉଁ ଯୌତୁକ ଘଟଣା, ଏଇ ଯୌତୁକ ଘଟଣା ବହୁତ ଆଗରୁ ଚାଲି ଆସୁଥିଲା। ଆଉ ଯୌତୁକ ପାଇଁ କେତେ ଝିଅମାନଙ୍କୁ ଜଳା ହେଇକି ମାରି ଦିଆଯାଇଛି, କେତେ ଝିଅମାନଙ୍କୁ ନିର୍ଯାତନା କରାଯାଇଛି। ଇଭିନ୍ ଆଜିକା ଡେଟ୍ରେ ବି ସେଇ ଯୌତୁକ ଘଟଣା ଚାଲିଛି। କିନ୍ତୁ ତାପରେ ବି ଏ ଯୌତୁକ ଉପରେ ବର୍ତ୍ତମାନ ସୁଦ୍ଧା ବି ଆମର ଆଇନ କାନୁନ ସେଭଳିଆ କିଛି ଷ୍ଟ୍ରିକ୍ଟ ଆକ୍ସନ୍ ନେଇନାହିଁ। ବର୍ତ୍ତମାନ ବି ଗୋଟେ ସୋସାଇଟିରେ ଯେତେବେଳେ ଗୋଟେ ବାହାଘର ହେଉଛି, ସେ ଜାଗାରେ ବି ଯୌତୁକ ଦିଆନିଆ ଚାଲିଛି, ଯେଉଁଥିକି ଅଛି ଯୌତୁକ ନେବାଟା ଗୋଟେ ଆଇନ ବିରୋଧୀ କାମ, ଯେଉଁଥିରେ କି ଆରେଷ୍ଟ ହେଇପାରିବେ ଯଦି ଯୌତୁକ ଉପରେ କିଏ କେସ୍ କଲା ତ। କିନ୍ତୁ ତାପରେ ବି ଯୌତୁକ ପାଇଁ ଗୋଟେ ଷ୍ଟ୍ରିକ୍ଟ ଲ ହେବା ଦରକାର, ଯେଉଁଥିପାଇଁ ଲୋକମାନେ ଡରିବେ କି ଯୌତୁକ ମାଗିବାଟା। ଦେଖନ୍ତୁ, ବାହାଘରରେ ଯାହାର ଇଚ୍ଛା ହେଲା, ଗୋଟେ ବାପାର ଇଚ୍ଛା ହେଲା, ସେ ତା ଝିଅକୁ ଖୁସିରେ ଯାହା ଦେବ। That two ମୁଁ ସବୁ ବାପାମାନଙ୍କୁ ରିକ୍ୱେଷ୍ଟ କରିବି କି ତମେ ତମ ନିଜ ଝିଅ ନାଁରେ ସେଇ ଯଦି ବି କିଛି ଯୌତୁକ ପଇସାଟା କିଛି ଦେଉଛ, ନିଜ ଝିଅ ନାଁରେ ସେଇଟା ଫିକ୍ସ କରିକି ଦିଅ। ମୁଁ ଆ ପୂର୍ବରୁ ବି ଯେତେବେଳେ ସୋସିଆଲ ଆୱାରନେସ୍ ମୁଁ କରେ, ମୁଁ ସବୁବେଳେ କହି ଆସିଛି, ଦେଖନ୍ତୁ, ଝିଅକୁ ଯୌତୁକ ଦେବା ମାନେ ଝିଅ ନାଁରେ ସେଇ ପଇସାଟା ଝିଅର ଆକାଉଣ୍ଟରେ ଦିଅ, ନା କି ଝିଅର ସ୍ୱାମୀକୁ ଦେବ। ଯଦି ସେ ସ୍ୱାମୀର ପଇସା ନାହିଁ, ତାହେଲେ ସେ ତମେ ତମ ଝିଅଟାକୁ କେଉଁ ଗ୍ରାଉଣ୍ଡରେ ତମ ସେ ପୁଅ ହାତକୁ ଟେକୁଛ, କେଉଁ ଗ୍ରାଉଣ୍ଡରେ? ତେଣୁ ଏ ଜାଗାରେ ଯଦି ଯୌତୁକ କେସ୍ ଯେତେଟା ଜାଗାରେ ଦେଖିବାକୁ ଆମକୁ ମିଳୁଛି ନା, ସେ ଜାଗାରେ ତ ପ୍ରଥମ ମୁଁ ଦୋଷୀ ଦେବାକୁ ଚାହିଁବି ସେ ଝିଅର ବାପା ମା, ସେ ଝିଅର ଫ୍ୟାମିଲିକୁ। କାହିଁକି ନା ଏଇ ଯେଉଁ ଜିନିଷଟା ଗୋଟେ, ଏଇ ଯେଉଁ ଝିଅଟି, ଯେଉଁ ସସ୍ମିତା ବର୍ତ୍ତମାନ କଟକର ଯେଉଁଟା ଆପଣ ଦେଖୁଛନ୍ତି, ସେ ଯୌତୁକ ପାଇଁ ତାକୁ ତା ଘରକୁ ପଠାଇ ଦେଇଥିଲେ। ତାପରେ ବି ତା ଶ୍ୱଶୁର ଯେଉଁ ଭଳିଆ ନିର୍ଯାତନା ତାକୁ କରିଛନ୍ତି, ମାନେ ସେକ୍ସୁଆଲି ଏକ୍ସପ୍ଲୋଏଟ୍ କରିଛନ୍ତି, ତାଙ୍କୁ ଜବରଦସ୍ତି କରିବାକୁ ଟ୍ରାଏ କରିଛନ୍ତି। ଆଣ୍ଡ ତାଙ୍କର ଯେଉଁ ନଜରଟା ଗୋଟେ ସ୍ତ୍ରୀ ମାନେ ଗୋଟେ ଝିଅ ପ୍ରତି ଯେତେବେଳେ ବୋହୂ ହେଇଯାଏ, ଯେତେବେଳେ ଆସେ, ତା ସ୍ୱାମୀ ଥାଉ ଥାଉ ତା ଶ୍ୱଶୁର, ଖାସ କରିକି ତା ମାନେ ଶ୍ୱଶୁର ମାନେ ବାପା ସମାନର। କାରଣ ଯେତେବେଳେ ଗୋଟେ ଝିଅଟେ ତା ନିଜ ଘର ଛାଡ଼ିକି ତା ଶ୍ୱଶୁର ଘରକୁ ଯାଏ, ତା ଶ୍ୱଶୁରକୁ ସେ ବାପାର ଆଖ୍ୟା ଦେଇଥାଏ, ସେଇଭଳିଆ ରେସପେକ୍ଟ ଦିଏ। ସେ ଗୋଟେ ଝିଅ ହେଇକି ରହିବାକୁ ଚାହେଁ। କିନ୍ତୁ ତା ଶ୍ୱଶୁର ମାନେ କ'ଣ କରନ୍ତି ନା, ସେଟାର ସେମାନେ ବୁଝିପାରନ୍ତିନି, କାହିଁକିନା ତାଙ୍କର ତ ଝିଅ ନଥିବ। ୟା ଝିଅ ଥିଲେ ବି ବହୁତ ଜାଗାରେ କ'ଣ ହୁଏ ନା, ପୁଅମାନଙ୍କର ମାନେ ବୟସ ହେଇଗଲା ପରେ ଯେତେବେଳେ ସେମାନେ ବାପା ହେଇଯାଆନ୍ତି, ତାପରେ ଯେତେବେଳେ ଶ୍ୱଶୁର ହେଇଯାଆନ୍ତି, ଖାସ କରିକି ତାଙ୍କର ଟିକେ ବେଶୀ ଏଇସବୁ ଜିନିଷ ପ୍ରତି ବେଶୀ ଆଗ୍ରହ ଥାଏ। ବହୁତ ଲୋକମାନଙ୍କର ଏସବୁ ମାନେ ଦୋଷ ଥାଏ। ଏଟାକୁ କହିପାରିବାନି କି ମାନେ ବାଇ ମିଷ୍ଟେକଲି ଏସବୁ ଜିନିଷ, ଏସବୁ ଦୋଷ ଥାଏ। ଯାହାର ଏସବୁ ନୁଙ୍ଗୁଡ଼ା ଦୋଷ ଥାଏ, ଯେଉଁଟାକି କହିବା କି ନୁଙ୍ଗୁଡ଼ା ଦୋଷ, ସେ ପୁଅ ସେ ଶ୍ୱଶୁରର ନୁଙ୍ଗୁଡ଼ା ଦୋଷ ଗୋଟେ ଅଛି। ସେ ଖାଲି ଆଙ୍କ ସହିତ ନୁହଁ, ଆହୁରି ଅଲଗା ଅଲଗା। କାରଣ ଏସବୁ ମାନେ ମୁଁ ଅଲରେଡ଼ି ଦେଖିଛି। ଆମେ ଯେଉଁ ସୋସାଇଟିରେ ଆଗରୁ ବି ମୁଁ ଥିଲି, ସେ ସୋସାଇଟିର ସାମ୍ନାରେ ଗୋଟେ ଲେଡ଼ିଜ୍, ତା ଶ୍ୱଶୁର ସେଇ ଟାଇପ୍ର, ସେ ତା ସହିତ ବିହେଭ୍ କରୁଥିଲେ। ତେଣୁ ଆମକୁ ସେ ଆସି କାନ୍ଦି କାନ୍ଦି କୁହନ୍ତି, କିନ୍ତୁ କ'ଣ କରିବେ, ବାହା ହେଇଛନ୍ତି, ଘର ସଂସାର ଅଛି। ତା ସ୍ୱାମୀକୁ ସେ କହିଲେ ସ୍ୱାମୀ ବେଳେବେଳେ ବିଶ୍ୱାସ କରିବେନି, କାରଣ ନିଜ ଏଇଟା କ'ଣ ବାପା ପୁଅର ସମ୍ପର୍କ ଭିତରେ ଗୋଟେ ଫାଟ ସୃଷ୍ଟି କରେ ଏଇଭଳିଆ ଜିନିଷଟା। ତେଣୁ ପୁଅ ବି ବେଳେବେଳେ କ'ଣ କରେ ନା, ଧର୍ମ ସଙ୍କଟ ପଡ଼ିଯାଏ। ସେ ଏତେ ଜଲ୍ଦି ବିଶ୍ୱାସ କରିପାରେନି କି ଭାବେ କି ନାଇଁ, ମୋ ସ୍ତ୍ରୀ କାଳେ ମୋ ବାପା ନାଁରେ ମିଛ କଥା କି ଆମ ଦୁଇ ଜଣଙ୍କୁ ଅଲଗା କରିଦେଉଛି। ଆଉ ସେଇ କଥାର ଫାଇଦାଟା ତା ସେଇ ଯେଉଁ ବାପାମାନେ ଉଠାନ୍ତି, ଖାସ କରି ଶ୍ୱଶୁରମାନେ ଉଠାନ୍ତି, ଯେଉଁଥିପାର ଶିକାର କିଏ ହୁଏ? ଏଇଭଳିଆ ଯେଉଁ ବୋହୂମାନେ ଯେଉଁ ଯାଆନ୍ତି, ଯେଉଁ ଝିଅ ମାନେ ବାହା ହେଇକି ଯାଇଥିବେ ତାଙ୍କ ଘରକୁ, ଏଇମାନେ ଶିକାର ହୁଅନ୍ତି। କିନ୍ତୁ ଆକ୍ଚୁଆଲି କହିବାକୁ ଗଲେ ଏସବୁ ଜିନିଷ ବହୁତ ଫ୍ୟାମିଲିରେ ଦେଖିବାକୁ ମିଳୁଛି, ଯେଉଁଥିରେ କି ଶ୍ୱଶୁରମାନେ ବୟସ ହେଇଗଲା ପରେ ସେମାନେ ତାଙ୍କ ଘରର ବୋହୂମାନଙ୍କ ଉପରେ ଯେଉଁଭଳିଆ ଏଇସବୁ ଲୋଲୁପ ନଜର ଯେଉଁଟା କହନ୍ତି, ମାନେ ଲାଳାୟିତ ହେଇଯାଆନ୍ତି, କୁଦୃଷ୍ଟି ଯେଉଁ ଜିନିଷଟା ଯେଉଁଟା କହୁଛେ, ସେଇମାନେ ବହୁତ ପକାନ୍ତି। ଆଉ ଯାହାର ଶିକାର ଏଇଭଳିଆ ବୋହୂମାନେ ହୁଅନ୍ତି। ଆଉ ସେଇ ବୋହୂମାନେ ବେଳେବେଳେ ଘର କଥା ସେମାନେ ଲାଜ କଥା ଭାବିକି ବେଳେବେଳେ କିଛି କିଛି ଲେଡ଼ିଜ୍ ମାନେ ସହିଯାଆନ୍ତି, ହଉ ଠିକ୍ ଅଛି, ଡରି ମରି ସହିଯାଆନ୍ତି। କିଛି ଲେଡ଼ିଜ୍ ମାନେ ଅଛନ୍ତି, ତାଙ୍କ ସ୍ୱାମୀ ଆଗରେ କମ୍ପ୍ଲେନ୍ କରନ୍ତି। କିଛି ଲେଡ଼ିଜ୍ ମାନେ ଅଛନ୍ତି, ତାଙ୍କ ଘରର ସୋସାଇଟି ଯେଉଁ ଲୋକ, ବୟସ୍କ ଲୋକ, ତାଙ୍କ ଆଗରେ ଟିକେ ସେୟାର କରନ୍ତି। କିଛି ଲେଡ଼ିଜ୍ ମାନେ ଅଛନ୍ତି, ସେମାନେ ତାଙ୍କ ବେଷ୍ଟ ଫ୍ରେଣ୍ଡ ଆଗରେ ସେୟାର କରନ୍ତି। କିନ୍ତୁ ଏଇ ଯେଉଁ ଘଟଣାଟା ହେଉଛି କ'ଣ ପାଇଁ?
ପ୍ରଥମେ ଯଦି ଆପଣ ଭାବନ୍ତୁ, ସେଇ ଯେଉଁ ଝିଅଟିର ଯେଉଁ ବାପା ମା ଅଛନ୍ତି, ସେମାନେ ଯେତେବେଳେ ବାହାଘର କଲେ, ସେମାନଙ୍କୁ ପ୍ରଥମେ ବୁଝିବା ଦରକାର ଥିଲା। ଏଇ ଯେଉଁ ବ୍ୟାକଗ୍ରାଉଣ୍ଡ ଭେରିଫିକେସନ୍ ଯେତେବେଳେ ଆପଣମାନେ କରୁଛନ୍ତି, ଆପଣ ଦେଖିବା ଦରକାର କିଏ କେଉଁ ଟାଇପ୍ର। ଆପଣ ଏମିତି କିଛି ବି ନ ଜାଣିକି ଗୋଟେ ଝିଅକୁ କାହା ହାତରେ ଟେକି ଦେଉଛନ୍ତି, ଯେଉଁ ଜିନିଷଟାର ପରିଣାମ ଆପଣ ପରେ ବୁଝିଲା ବେଳକୁ ସେତେବେଳେ ସବୁ କିଛି ସରିଯାଉଛି। କାରଣ ଝିଅ ଗୋଟେ ଜାଗାରେ ଯେତେବେଳେ ବାହା ହେଇଯାଉଛି, ସେ ବାହାଘର ଭିତରୁ ବାହାରିକି ଆସିଲା ବେଳକୁ ତାର ସବୁ କିଛି ସରିଯାଇଥାଏ। ଗୋଟେ ପୁଅ ଚାହିଁଲେ ଆଉ ଥରେ ବାହା ହେଇଯିବ, ତାକୁ ଇଜିଲି ଗୋଟେ ଝିଅ ମିଳିଯିବ। ଗୋଟେ ଝିଅକୁ ବାହା ହେଇସାରିଲା ପରେ ତାକୁ ଆଉ ଗୋଟେ ପୁଅ ମିଳିବା ବହୁତ ଡିଫିକଲ୍ଟ। ସିଏ ତାକୁ ତା ପାଇଁ ମାନେ ବହୁତ ସାରା ଲ, ଆଇନ କାନୁନ ମାନେ ଲୋକମାନେ ଦେଖା ନା ସିଏ ତାର ଦୋଷ ଥିବ, ଯେଉଁଠିକି ପୁଅ ଘର ଲୋକଙ୍କ ଦୋଷ ଥିବ। ତାପରେ ବି ଗୋଟେ ଝିଅକୁ ସମସ୍ତେ ଦୋଷ ଦେଇଥାନ୍ତି, ଆର ଦୋଷ, ତାର କିଛି ଦୋଷ ନାହିଁ। ଝିଅ ମାନେ ପୁଅ ହେଉଛି ସୁନାମୁଣ୍ଡା, ଝିଅ ହେଉଛି ଖରାପ। ଏଇଟା ଆମ ସୋସାଇଟିର ମାନେ ନୀତିଦିନିଆ କଥା ଝିଅ କି ସୋସାଇଟି ଏଇଭଳିଆ ଦୋଷ ଦିଅନ୍ତି। କିନ୍ତୁ ଆ ପରେ ବି ଆମେ ସବୁବେଳେ ଗୋଟିଏ ଜିନିଷ ଉପରେ ଦେଖି ଆସୁଛେ, ଯେଉଁ ଘଟଣା ଗୁଡ଼ା କି ଯୌତୁକ ନିର୍ଯ୍ୟାତନା କ'ଣ ପାଇଁ ବର୍ତ୍ତମାନ ବି ଆମ ସମାଜରେ ଯୌତୁକ ନିର୍ଯ୍ୟାତନା ଚାଲିଛି। ଯେଉଁ ଯୌତୁକ ନାଁରେ ପୁଅ ଘର ବାହାଘର ଟାଇମ୍ରେ ପୁଅ ଘର ଲୋକ ଏତିକି ପଇସା ଦେବେ, କାହିଁକି ନା ରିସେପସନ୍ ପାଇଁ ପଇସା ଦରକାର, ସେ ଗାଡ଼ି କିଣିବା ପାଇଁ ପଇସା ଦରକାର, ଆମ ଆପଣ ଝିଅକୁ ଏଇଟା ଦେବେ, ତା ପାଇଁ ପଇସା ଦରକାର। ଆପଣଙ୍କୁ ମୁଁ କହି ରଖିବାକୁ ଚାହୁଁଛି, ମୁଁ ମୁମ୍ବାଇରେ 15 ଇୟର୍ସ ହେଲାଣି ରହୁଥିଲି। ମୁମ୍ବାଇରେ ଯେତେବେଳେ ମୁଁ ଯାଏ, ମୋ ସାଙ୍ଗମାନଙ୍କ ଫ୍ୟାମିଲି ମ୍ୟାରେଜ୍ରେ ଯେତେବେଳେ ମୁଁ ଯାଏ, ମୁଁ ଯେତେବେଳେ ପଚାରେ ତାଙ୍କମାନଙ୍କ ମ୍ୟାରେଜ୍ରେ, ମହାରାଷ୍ଟ୍ରରେ ଗୋଟେ କଲଚର୍ ମୋତେ ବହୁତ ବଢ଼ିଆ ଲାଗିଲା। ଯେତେବେଳେ ଯେଉଁ ବାହାଘର ଟାଇମ୍, ଆମର ତ ଏଠି ବାହାଘର ହେଲା ମାନେ ମଦ ଆଉ ନନଭେଜ୍ ଏଇଟା ତ କମ୍ପଲସରି। କିନ୍ତୁ ବାହାଘର ଯେଉଁ ତାଙ୍କମାନଙ୍କର ସେଠି ବାହାଘର ହେଉଛି, ବାହାଘରରେ ପିଓର ଭେଜ୍ ଖାଇବା ହୁଏ। ଆଣ୍ଡ that two ସେଇ ଯେଉଁ ପୁଅ ଝିଅର ଯେଉଁ ବାହାଘର ହୁଏ, ଯେଉଁ ବି ଖର୍ଚ୍ଚ ହୁଏ, ଗୋଟିଏ ମଣ୍ଡପ ସେମାନେ ନିଅନ୍ତି, ଗୋଟିଏ ଟାଇମ୍ରେ ବାହାଘର ହୁଏ, ସେଇଠି ରିସେପସନ୍ ସେଇ ଦିନ ତାଙ୍କର ହୁଏ। ଆଣ୍ଡ ସେଇ ଦିନ ଯେଉଁ ଖର୍ଚ୍ଚଟା ହୁଏ, ସେଇଟା ପୁଅ ଝିଅଙ୍କର ମିଶିକି ଖର୍ଚ୍ଚଟା କରାଯାଏ। ସେଇ ଯେଉଁ ଖାଇବା ଖର୍ଚ୍ଚଟା, ଯେଉଁ ଯାହା ଯେଉଁ ଖର୍ଚ୍ଚ ହୁଏ, ଯେଉଁ ବାହାଘର ଯେଉଁ ଖର୍ଚ୍ଚ, ସେଟା ପୁଅ ଝିଅ ମିଶିକି ଖର୍ଚ୍ଚ କରନ୍ତି। That is really appreciable. ଯେଉଁଟାକି ଆମ ଓଡ଼ିଶାରେ, ମାନେ ଖାଲି ମହାରାଷ୍ଟ୍ର ନୁହଁ, ଆହୁରି ବି ଅଲଗା ଅଲଗା ବହୁତ ଭଲ ଭଲ ଷ୍ଟେଟ୍ ଅଛି, ଯେଉଁଥିରେ କି ବର୍ତ୍ତମାନ ବି ସେମାନେ ଡାଉରି, ନୋ ଡାଉରି, ମାନେ ଡାଉରିକୁ ବ୍ୟାନ୍ କରୁଛନ୍ତି। କାହିଁକିନା ଝିଅକୁ ସେମାନେ ଯାହା ବି ଦେବେ, ସେମାନେ ଝିଅକୁ ଦେବେ। ଝିଅକୁ ପଢ଼େଇ ଲେଖିକି ମାନେ ସେମାନେ ଗୋଟେ ଭଲ ମଣିଷ କରାନ୍ତି। ସେମାନେ କହନ୍ତି କି ଆମର ଝିଅ ତ ଆମର ପାଠ ପଢ଼ିଛି, ଆଉ ପୁଅ ଘର ଲୋକ ବି ସେୟା ଭାବନ୍ତି କି ଝିଅ ଆମର ପାଠ ପଢ଼ିଥିବା ଦରକାର, ଆଉ ବାକି ଆମର କିଛି ଚାକିରି ବାକିରି କରୁ କି ନ କରୁ, ପାଠ ପଢ଼ିଥିବା ଦରକାର। ବହୁତ ବହୁତ ଷ୍ଟେଟ୍ ମାନଙ୍କରେ ଏଇସବୁ ଜିନିଷ ପାଇଁ ସେମାନେ ଡାଉରି ଚାର୍ଜ କରନ୍ତିନି। କିନ୍ତୁ ଆମ ଓଡ଼ିଶାରେ, ଆମ ଓଡ଼ିଶା କ'ଣ, ଆହୁରି ବି ଓଡ଼ିଶାର ଛଡ଼ା ବି ଆହୁରି କିଛିଟା ଷ୍ଟେଟ୍ ଅଛନ୍ତି, ଯେଉଁଥିରେ କି ବର୍ତ୍ତମାନ ଟାଇମ୍ରେ ବି ଡାଉରି କେସ୍ଟା ବର୍ତ୍ତମାନ ଏଭଳିଆ ମାତ୍ରାରେ ହୁ ହୁ କି ଚାଲିଛି, ଯେଉଁଥିରେ କି ବହୁତ ଲେଡ଼ିଜ୍ ମାନେ ଏଇ ଡାଉରି କେସ୍ ପାଇଁକି ତାଙ୍କୁ ଜଳେଇ ଦିଆଯାଇଛି, ମାରିଛନ୍ତି, ନିର୍ଯାତନା ବର୍ତ୍ତମାନ ବି ଦେଖୁଛନ୍ତି। ଆଉ ବର୍ତ୍ତମାନ ତ ସେ ଝିଅଟି ଯେଉଁ 10 ଦିନ ହେଲାଣି ଯେଉଁ ତା ଘର ସାମ୍ନାରେ ବସିଥିଲା, ତାକୁ ଘରେ ଆଲାଉ କରୁନଥିଲା। ଆପଣ ନିଜେ ଭାବନ୍ତୁ, ଗୋଟେ ନାରୀ ସମାଜ ପାଇଁ ଏଇଟା କେତେ ବଡ଼ ନିନ୍ଦନୀୟ ଘଟଣା। ଯଦି ଆମେ ବର୍ତ୍ତମାନ ବି ଆମ ସୋସାଇଟିରେ ଏଇଭଳିଆ ଜିନିଷକୁ ଆମେ ରୋକିପାରୁନେ, ଆପଣ ସମସ୍ତେ ମିଳିମିଶି କାମ କଲେ ହିଁ ଏସବୁ ଯୌତୁକ ଭଳିଆ ଗୋଟେ ନିନ୍ଦନୀୟ ଘଟଣାଟାକୁ ଆପଣ ରୋକିପାରିବେ। ଝିଅକୁ ସେଥିପାଇଁ କି ଆପଣ ପାଠ ପଢ଼େଇକି ମଣିଷ କରାନ୍ତୁ, ଯେଉଁଥିରେ କି ସିଏ ତା ନିଜେ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହେବ, ତା ନିଜ ପାଇଁ ନିଜେ ସେ ଫାଇଟ୍ କରିପାରିବ। ଆଣ୍ଡ ଝିଅକୁ ଯାହା ବି ଆପଣ ଯୌତୁକ ଯେଉଁ ଦେବା କଥା କହୁଛନ୍ତି ନା, ଝିଅ ନାଁରେ ହିଁ ଫିକ୍ସ ଡିପୋଜିଟ୍ କରନ୍ତୁ। ଇନ୍ କେସ୍ ଇନ୍ ଫ୍ୟୁଚର୍ ସେମିତି ମୁଁ ତ କେବେ ଚାହିଁବିନି କି ଭଗବାନଙ୍କ ଦୟାରୁ କି ଆପଣଙ୍କ ପୁଅ ମାନେ ଝିଅ କାହା ସହିତ ବି କୌଣସି ସେଇଭଳିଆ ମ୍ୟାରେଜ୍ ଲାଇଫ୍ ଡିଷ୍ଟର୍ବାନ୍ସେସ୍ ହଉ, ଯେଉଁଥିପାଇଁ ସେମାନେ ଆଗକୁ ଡିଭୋର୍ସ ନେବାକୁ ପଡ଼େ। କିନ୍ତୁ ଯଦି ବି ନେବାକୁ ପଡ଼େ, ସେଇଭଳିଆ ନିଜ ଝିଅ ପୁଅକୁ ସେଇଭଳିଆ ଷ୍ଟ୍ରଙ୍ଗ ବନାନ୍ତୁ କି ସେମାନେ ନିଜ ଗୋଡ଼ରେ ନିଜେ ଷ୍ଟାଣ୍ଡ କରିପାରିବେ, କୌଣସି ପ୍ରକାର ଜବ୍ କରିକି ହଉ ୟା ଫିର୍ କୌଣସି ପ୍ରକାର ବିଜନେସ୍ କରିକି ହଉ। ଯଦି ଏଇଭଳିଆ ଆପଣ ମେଣ୍ଟାଲିଟି ଛୋଟବେଳୁ ହିଁ ଆପଣ ଝିଅ ପୁଅମାନଙ୍କୁ ଦେବେ କି ପାଠ ପଢ଼ିକି ମଣିଷ ଚାକିରି କର, ନିଜର ଲାଇଫ୍ ପାର୍ଟନର, ତାପରେ ଅଟୋମେଟିକ୍ ସିଏ ବି ସେଇଭଳିଆ, ପୁଅକୁ ବି ସେଇଭଳିଆ ଶିକ୍ଷା ଦିଆଯିବ, ଝିଅକୁ ବି ସେଇଭଳିଆ ଶିକ୍ଷା ଦିଆଯିବ, ତ ଯୌତୁକ କଥାଟା ଆଉ ଆସିବନି। ତାପରେ ଆମର ଯେଉଁ ସୋ କଲ୍ଡ ସୋସାଇଟିରେ ବର୍ତ୍ତମାନ ସୁଦ୍ଧା ବି ଆମ ଇଚ୍ଛା ହେଲା ଆମେ ଆମ ଝିଅକୁ ଯାହା ଦେଲେ, ଆମ ଇଚ୍ଛା ହେଲା ଆମ ଝିଅକୁ, ଆମ ଝିଅ ପାଇଁ ଆମେ ଦେବା। କାହିଁକିନା ଝିଅ ଯେତେବେଳେ ଗୋଟେ ଚଳି ନିଜ ଘରେ ଚଳିକି ଏଇସବୁ ଜିନିଷର ଆଦତ ହେଇଯାଇଥାଏ, ଝିଅ ଯେତେବେଳେ ବାହା ହେଇକି ଯାଏ, ଝିଅକୁ ସେଇ ଜିନିଷ ଗୁଡ଼ା ମିଳେନି। ସେଥିପାଇଁ କି ଯୌତୁକ ପ୍ରଥାଟା ଗୋଟେ ଥିଲା କି ବାପା ମା ଖୁସିରେ ଯାହା ଦେବେ ଝିଅକୁ, ତମେ ଚାର୍ଜ କରିପାରିବନି। ପୁଅ ଘର ଲୋକ କେବେ ଚାର୍ଜ କରିବା କଥା ନୁହଁ କି ଗୋଟେ ଝିଅକୁ, ଝିଅ ଘର ଲୋକ ତମେ ମରିଯାଅ ପଛକେ ଆମକୁ ଏତିକି ଟଙ୍କା ଦିଅ, ଏତିକି ଲକ୍ଷ ଟଙ୍କା ଦିଅ, ମୋ ଗାଡ଼ି କିଣ। ଏଗୁଡ଼ା ସବୁ ମାନେ ବହୁତ ଗୋଟେ ବ୍ୟାଡ୍ ଯେଉଁ ଆମର କଲଚର ଗୋଟେ ଚାଲି ଆସିଛି ଏଇଭଳିଆ ଷ୍ଟେଟ୍ ମାନଙ୍କରେ, କିଛିଟା ଷ୍ଟେଟ୍ ମାନଙ୍କରେ, ଯେଉଁଟାକି ବର୍ତ୍ତମାନ ସେଇଟା ବ୍ୟାଣ୍ଡ ହେବା ଦରକାର, ନିହାତି ହେବା ଦରକାର। ଯେଉଁଟାକି ଅଛି କି ବର୍ତ୍ତମାନ ବି ଯେଉଁମାନେ ଯୌତୁକ ମାଗୁଛନ୍ତି, ତାଙ୍କ ନାଁରେ ପୋଲିସରେ କେସ୍ ହେଉଛି, କିନ୍ତୁ ବହୁତ ଲୋକମାନେ ଏସବୁ କେସ୍ କରୁନାହାନ୍ତି। ଯଦି ବି କେସ୍ ଆସୁଛି, ତା ଉପରେ ଏତେ ସାରା ଆକ୍ସନ୍, ଷ୍ଟ୍ରିକ୍ଟ ଆକ୍ସନ୍ ନିଆ ହେଇନି। ୟା ଉପରେ ଗୋଟେ ପ୍ରପର ଲ, ମାନେ ଗୋଟେ ଷ୍ଟ୍ରିକ୍ଟ ଲ ହେବା ଦରକାର। ଯଦିଓ ଅଛି, କିନ୍ତୁ ଷ୍ଟ୍ରିକ୍ଟ ହେବା ଦରକାର, ଯେଉଁଟାକି ପୁରା ବ୍ୟାଣ୍ଡ ହେଇଯିବା ଦରକାର। ଝିଅକୁ ଯାହା ଖୁସି ବାପା ଘର ଯାହା ଦେବେ, ଝିଅ ନାଁରେ ଦେବେ, ପୁଅ ଘର ଲୋକ କେହି ବି ଚାର୍ଜ କରିପାରିବେନି। କିନ୍ତୁ ଆ ଦ୍ୱାରା ଗୋଟିଏ ଜିନିଷ ମୁଁ ଆପଣଙ୍କୁ କହିବି, ପୁଅମାନଙ୍କୁ କି ଦେଖ, ତମକୁ ଗୋଟେ ଭଲ ଝିଅଟେ ଲାଇଫ୍ ପାର୍ଟନର ଦରକାର। ତମ ପାଖରେ ଯଦି ପଇସା ନାହିଁ ବାହା ହୁଅନି, ମନା କରିଦିଅ। କିନ୍ତୁ ଝିଅ ପାଖରୁ ଭିକାରୀ ହେଇକି ଯଦି ପଇସା ମାଗିବାର ଥିଲା, ବାହା ହଉଛ କ'ଣ ପାଇଁ? ବାହା ହଉଛ ବି କ'ଣ ପାଇଁ? ତମେ ଯଦି ପଇସା ନାହିଁ ଗୋଟେ ଝିଅକୁ ଚଳେଇବା ପାଇଁ, ସେଭଳିଆ କାହିଁକି ନଉଛ ବାହା ହେବା ପାଇଁ? କାହିଁକି ପୁଣି ମାଗୁଛ? ଝିଅକୁ ତ ନବ, ଝିଅଟା ତା ଲାଇଫ୍ରେ ସବୁକିଛି ତମକୁ ସମ୍ପିଦେଲା, ତା ନିଜର ସବୁ ଜିନିଷ ତମକୁ ଦଉଛି, ତାପରେ ତା ଘର ଲୋକଙ୍କୁ କ'ଣ ବେକ କାଟିକି ମୁଣ୍ଡ ନଇଁକି ତା ପଇସା ଗୁଡ଼ା ସବୁ ନେଇକି ତମକୁ ଦବ? କ'ଣ ପାଇଁ ଦବ? କେଉଁ କେଉଁ ଗ୍ରାଉଣ୍ଡରେ ସେ ଦେବ? କ'ଣ ପାଇଁ? ବହୁତ ଝିଅମାନେ ମେଣ୍ଟାଲି ଟର୍ଚର ହୁଅନ୍ତି। ବହୁତ ଘରେ ବି ଝିଅମାନେ ଚାହାନ୍ତି ଆ ପାଇଁ ଭଏସ୍ ରେଜ୍ କରିବା ପାଇଁ, କିନ୍ତୁ ବାପା ମା ମାନେ କହନ୍ତି ନାଇଁ ଛାଡ଼, ମୋ ଝିଅଟା ବାହା ହେଇଯାଉ, ଆମେ ଚାହେ ମରୁ କି ବଞ୍ଚୁ, ଆମେ ଆମର ଏସବୁ ବିକି ବାକିକି ବି ଡାଉରି ଦିଅନ୍ତି। କିନ୍ତୁ ଆଟ୍ the end ବହୁତ ସାରା ରିସେଣ୍ଟଲି ଇସ୍ୟୁ ବି ହେଇଥିଲା। ଆମର ବ୍ରହ୍ମପୁରର ଗୋଟେ ଝିଅ, ତାକୁ ମାରିଦେଲେ ନା, ସେ ଯେଉଁ ଝିଅଟିକୁ ସେ ପୋଡ଼ିକି ମାରିଦେଲେ, ଏବେ ରିସେଣ୍ଟଲି ଗୋଟେ ଘଟଣା ହେଇଥିଲା ସେଇ ଯୌତୁକ ପାଇଁ। ତେଣୁ ବହୁତ ଜାଗାରେ ଏମିତି ଘଟଣା ହେଉଛି। ତେଣୁ ଆପଣମାନଙ୍କୁ ମୁଁ ଗୋଟିଏ ରିକ୍ୱେଷ୍ଟ କରିବି, ଦେଖନ୍ତୁ, ଯେଉଁ ପୁଅମାନେ ଯେଉଁ ଯୌତୁକର ଭୁକା ରହିଛ ନା ଭାଇ, ତମେ ନିଜର କାଟାଗୋରୀ ସେଇଭଳିଆ ବନା, ନିଜେ ସେଇଭଳିଆ ମାନେ ସକ୍ସେସ୍ ହୁଅ, ତାପରେ ଝିଅକୁ ବାହା ହେବ। ଝିଅ ଆଗରେ ଭିକାରୀ ଭଳିଆ ଭିକ ମାଗୁଛ କି ଆମକୁ ପଇସା ଦିଅ, ଯୌତୁକ ନାଁରେ ଭିକ ମାଗୁଛ, ତାହେଲେ ତମେ ଝିଅ ତମେ ବାହା ହେବା ପାଇଁ ଯୋଗ୍ୟ ନୁହେଁ। ସେ ଆଉ ସେଇ ଝିଅମାନଙ୍କୁ ମୁଁ କହିବି, ଯେଉଁ ପୁଅମାନେ ତମକୁ ଯୌତୁକ ମାଗୁଛନ୍ତି, ଡାଇରେକ୍ଟ ତା ନାଁରେ ପେପରରେ ଫ୍ଲାସ୍ କର କି ଏ ପୁଅ ମୋତେ ଯୌତୁକ ମାଗୁଛି, ଏଇଭଳିଆ ପୁଅକୁ ସମସ୍ତେ ରିଜେକ୍ଟ କର, ଭଏସ୍ ରେଜ୍ କର ୟା ସୋସିଆଲ ମିଡ଼ିଆରେ ଭାଇରାଲ କର। ସେଇ ଟାଇମ୍ରେ କ'ଣ ପାଇଁ ଗୋଟେ ଯୌତୁକ, ଗୋଟେ ଝିଅକୁ ଗୋଟେ ଯୌତୁକରେ ତୋଳା ହେଉଛି? ଝିଅର କ'ଣ କିଛି ଗୁଣ ନାହିଁ, କୌଣସି କ୍ୱାଲିଟି ନାହିଁ? ଝିଅ ଚାହେଁ ଯେତେ ଜବ୍ କରୁଛି, ତାପରେ ବି ତମେ ଝିଅକୁ ଯୌତୁକ ନାଁରେ ତାକୁ ରିଜେକ୍ଟ କରିଦେଉଛ କ'ଣ ପାଇଁକି? ତେଣୁ ଝିଅକୁ ସେଇଭଳିଆ ଦୃଷ୍ଟିରେ ଦେଖ, କାରଣ ଝିଅଟି ଯାଉଛି, ତାର ସବୁକିଛି ସାକ୍ରିଫାଇସ୍ କରିକି ତମ ଘରକୁ ଯାଉଛି, ତାକୁ ଖୁସି ଦେବାଟା ହେଉଛି ତମର କର୍ତ୍ତବ୍ୟ, ନା କି ତାକୁ ଯୌତୁକର ଦାଉରେ ଦବେଇ ଦବେଇ ମାରିକି ତାପରେ ଲାଷ୍ଟ ଜଳେଇକି ତାକୁ ମେଣ୍ଟାଲି ଟର୍ଚର କରିକି ତାକୁ ତା ଲାଷ୍ଟ ତା ଜୀବନଟା ନେଇଯାଉଛ। ତମମାନଙ୍କୁ ମାନେ ସ୍ୱର୍ଗରେ ତ ଛାଡ଼ ଦୂର କଥା, ନର୍କରେ ବି ତମମାନଙ୍କୁ ଜାଗା ନାହିଁ। ମରିଗଲା ପରେ କିଏ କେଉଁ ପୋକଜୋକ ଖାଇବ ଭଗବାନ ଜାଣିଛନ୍ତି। ତେଣୁ ମୋ ନଜରରେ ତ ଯୌତୁକ ଯେଉଁମାନେ ମାଗୁଛନ୍ତି ସେମାନଙ୍କୁ ବଞ୍ଚିବାର କୌଣସି ଅଧିକାର ନାହିଁ। ତାଙ୍କ ମୁହଁରେ ଯେଉଁ ଆମେମାନେ ଆଗରୁ ସବୁ ଥିଲା ନା, ରାଜା ରାଜୁଡ଼ା ଜାଗା ଟାଇମ୍ରେ ସବୁ ଗୋବର ମାରିକି ବୁଲଉଥିଲେ। ତେଣୁ ଯେଉଁମାନେ ବାହାଘର ଧର ଝିଅ ଦେଖିବାକୁ ଆସିଥିବେ, ଯେଉଁ ସବୁ ମିଡ଼ିଏଟ୍ରି ମାନେ ବାହାଘର ଆଜିକାଲି କରୁଛନ୍ତି, ଯେଉଁ ଜାଗାରେ ଯୌତୁକ କଥା ଆସୁଛି, ଝିଅର ବାପା ମା ଯାହା ଖୁସିରେ ଯାହା ଦେବେ, କିନ୍ତୁ ଯଦି ତାପରେ କୌଣସି ପୁଅ ଘର ଲୋକ ସେଭଳିଆ କଲେ, ସବୁ ଫ୍ୟାମିଲି ଝିଅ ଘର ମିଶିକି ତାକୁ ଗୋବର ମାରିକି ପୁରା ଛାଡ଼ିବ, ଗାଁ ସାରା ବୁଲେଇବ। ଗୋଟେ ଥର ଅପମାନ ଏଇଭଳିଆ ଚାରି ପାଞ୍ଚଟା ଜାଗାରେ ଏମିତି ହେଇଗଲା ପରେ ଯୌତୁକ ଅଟୋମେଟିକ୍ ଲୋକ ଡରିବେ ମାଗିବା ପାଇଁ। କ'ଣ ପାଇଁ ତମମାନଙ୍କୁ ସେଇଭଳିଆ ବନ, ଗୋଟେ ଝିଅକୁ ବାହା ହେବା ପାଇଁ ହେଲେ ନିଜକୁ ସେଇଭଳିଆ ବନାଅ। ଆଗ କାଳର ଟାଇମ୍ରେ ଦେଖି ଆସ, ହିଷ୍ଟ୍ରି ଦେଖି ଆସ, ରାଜାମାନେ କେତେ କେତେ ରାଣୀମାନଙ୍କୁ ଯେତେବେଳେ ଯେଉଁ ଯେଉଁ ଜାଗାକୁ ଯାଉଥିଲେ ସେଇଭଳିଆ ନିଜ ଟ୍ୟାଲେଣ୍ଟ ଦେଖାଉଥିଲେ। ସେତେବେଳେ କ'ଣ ଯୌତୁକ ଥିଲା? ନଥିଲା ନା। ତେଣୁ କ'ଣ ପାଇଁ ବର୍ତ୍ତମାନ ତମେମାନେ ଗୋଟେ ଯୌତୁକ ନାଁରେ ଝିଅମାନଙ୍କୁ ଏଭଳିଆ ଟର୍ଚର କରୁଛ, ଏଇଭଳିଆ ସବୁ ଜିନିଷ ତାଙ୍କମାନଙ୍କୁ ଫେସ୍ କରିବାକୁ ଛାଡ଼ୁଛ? ତମେମାନେ ତ ସ୍ୱାମୀ ହେବା ପାଇଁ ଯୋଗ୍ୟ ନୁହଁ। ତେଣୁ ତମେ କ'ଣ ହେବାକୁ ଯୋଗ୍ୟ ସେଇଟା ତମ ନିଜକୁ ପଚାର। ତମକୁ ସମାଜ କେଉଁ ନଜରରେ ଦେଖିବ ଆଗକୁ ଗଲେ, ତମ ଛୁଆ ବି ଯଦି କାଲି ସକାଳ ହେବ ସିଏ କେଉଁ ନଜରରେ ଦେଖିବ ତମକୁ ଆଗକୁ ଗଲେ, ସେଇଟା ଭାବନ୍ତୁ। ତେଣୁ ସମୟ ଥାଉ ଥାଉ ଗୋଟେ ଭଲ ରାସ୍ତାରେ ଯାଆନ୍ତୁ, ଭଲ ମଣିଷ ହେବାକୁ ଚେଷ୍ଟା କରନ୍ତୁ। Thank you.